ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇପଙ୍କ ପଞ୍ଚାୟତରେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପଦବୀର ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକାରେ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ନିର୍ବାଚନ ଅଧିକାରୀ ଜାଣିଶୁଣି ଜଣେ ପ୍ରାର୍ଥୀଙ୍କର ନିର୍ବାଚନ ଚିହ୍ନ ନ ଦେଇ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଛନ୍ତି। ତେଣୁ ତାଙ୍କର ପ୍ରାର୍ଥୀପତ୍ରକୁ କାୟମ ରଖିବା ସହିତ ତାଙ୍କୁ ନିର୍ବାଚନ ଚିହ୍ନ ପ୍ରଦାନ କରିବା ପାଇଁ ଦାବି ହୋଇଛି।
ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତରେ ଯେ ଆମର ସାଙ୍ଗେ ଅଛନ୍ତି ଭାଇ ମହେଶ୍ୱର ନନ୍ଦ, ସିଏ 18/1/2022ରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସରପଞ୍ଚ ପଦବୀ ପାଇଁ ଏବଂ ପ୍ରାର୍ଥୀପତ୍ର ସାଙ୍ଗରେ ସେ ତାଙ୍କର ଏଫିଡେଭିଟ୍ ଏବଂ ପ୍ରସ୍ତାବକ ସମର୍ଥକଙ୍କର ଦସ୍ତଖତ ଦେଇକରି ଫର୍ମ ନମ୍ବର 4 ସେ ଫାଇଲ୍ କରିଥିଲେ। ଫର୍ମ ନମ୍ବର 4 ଯେଉଁଟା ସେ 22 ତାରିଖ ଦିନ ମାନେ ସ୍କ୍ରୁଟିନି ହେଇଥିଲା। ଫର୍ମ ନମ୍ବର 4 22 ତାରିଖ ସ୍କ୍ରୁଟିନିରେ ତାଙ୍କର ମାନେ ପ୍ରାର୍ଥୀପତ୍ରଟା ନାକଚ ହେଇନଥିଲା, ଠିକ୍ ଥିଲା। 23 ତାରିଖ ଦିନ ଫର୍ମ ନମ୍ବର 5ରେ ଫାଇନାଲ ପବ୍ଲିକେସନ୍ ଯେଉଁ ହେଇଛି, ସେଥିରେ ତାଙ୍କର ନାଁରେ ପ୍ରାର୍ଥୀ ମାନେ ପ୍ରାର୍ଥୀ ତାଙ୍କର ଚୂଡ଼ାନ୍ତ ହେଲା ବୋଲି ତାଙ୍କର ଲିଷ୍ଟ ବାହାରିଲା। କିନ୍ତୁ ଆପଣ ଯଦି ଦେଖିବେ, ଯେତେବେଳେ ପ୍ରତ୍ୟାହାର ହେଲା, ପ୍ରତ୍ୟାହାରରେ ବ୍ୟାପକ 50,000 ଟଙ୍କା, 50 ଲକ୍ଷ ଟଙ୍କା ବିନିମୟରେ କିଛି ପ୍ରାର୍ଥୀ ଏବଂ ସରକାରୀ ଅଫିସରମାନଙ୍କର ସହାୟତାରେ ଉଲୁଣ୍ଡା ବ୍ଲକର ଚଢ଼େଇପଙ୍କରେ ଗଣତନ୍ତ୍ରକୁ ଧର୍ଷଣ କରାଗଲା ଏବଂ ତାଙ୍କର ପ୍ରାର୍ଥୀପତ୍ର କାୟମ ଥିଲେ ମଧ୍ୟ ଦେବଦତ୍ତ ପଣ୍ଡିଆ ବୋଲି ଜଣକୁ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦିଆଗଲା। ସ୍ପଷ୍ଟ ଅଭିଯୋଗ କରୁଛୁ, ବେଆଇନ ଭାବରେ ତାହା କରାଯାଇଛି। ସିଏ ଏଫିଡେଭିଟ୍ ଫାଇଲ୍ କରିଥିଲେ 17 ତାରିଖର, ତାଙ୍କର ପାଖରେ ଏଫିଡେଭିଟ୍ର ଜେରକ୍ସ କପି ଅଛି, ଆପଣଙ୍କୁ ଆଜି ଦେଖାଇ ଦେଉଛୁ ଆମେମାନେ। ଏଫିଡେଭିଟ୍ କପି ଥିବାର ସତ୍ତ୍ୱେ ଏଫିଡେଭିଟ୍ ଦେଇନାହାନ୍ତି ବୋଲି ତାଙ୍କୁ ନାକଚ କରାଯାଇଛି। ଅନ୍ୟପକ୍ଷରେ ଆମେ RTI ତଥ୍ୟରେ ଯେଉଁଟା ପାଉଛୁ, ଯେଉଁ ପ୍ରତ୍ୟାହାର 5ଟା ପ୍ରାର୍ଥୀ କରିଛନ୍ତି, ସମସ୍ତଙ୍କର ଯେଉଁ ପ୍ରତ୍ୟାହାର ନୋଟିସ୍ ଜଣେ ଜଣେ ଫିଲ୍ଅପ୍ କରିଛନ୍ତି। ଆପଣ ଦେଖନ୍ତୁ, ଜଣଙ୍କର ହ୍ୟାଣ୍ଡ ରାଇଟିଂ ଅଛି। ସମସ୍ତେ 5 ଜଣ ଯାକ 25/1/2022ରେ 2 ବାଜିକିରି 50 ମିନିଟ୍ରେ 5 ଜଣ ଯାକ ମାନେ ସବମିଟ୍ କରିଛନ୍ତି ଏବଂ ଯେଉଁ ସିଗ୍ନେଚର ଗୁଡ଼ାକ ରହିଛି ମଧ୍ୟ ସେଟା ମଧ୍ୟ ଜଣେ ମାରିଲା ଭଳିଆ ଜଣାପଡ଼ୁଛି। କହିବାର ତାତ୍ପର୍ଯ୍ୟ ହେଲା, ସ୍ପଷ୍ଟ ଅଭିଯୋଗ ହେଉଛି ଆମର କି ତାଙ୍କୁ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଉନାହିଁ, ତାଙ୍କୁ ସିମ୍ବଲ ଦିଆଯାଇନାହିଁ। ଯଦିଓ ତାଙ୍କର ପ୍ରାର୍ଥୀପତ୍ର କାୟମ ରହିଛି, ପ୍ରାର୍ଥୀପତ୍ର ରିଜେକ୍ଟ ହେଇନାହିଁ। କେଉଁ ପରିପ୍ରେକ୍ଷୀରେ ନିର୍ବାଚନ ଅଧିକାରୀ ସେହି ପଞ୍ଚାୟତର ଦେବଦତ୍ତ ପଣ୍ଡିଆଙ୍କୁ କେତେ ଟଙ୍କା ଖାଇକିରି କିଭଳି ଭାବରେ ଅନକଣ୍ଟେଷ୍ଟ ଘୋଷଣା କରୁଛନ୍ତି, ଦୃଢ଼ ଦାବି କରୁଛୁ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯିଏ ଅଛନ୍ତି ମହେଶ୍ୱର ନନ୍ଦକୁ ସିମ୍ବଲ ଆଲଟମେଣ୍ଟ ଇମିଡ଼ିଏଟ୍ କରାଯାଉ ଏବଂ ସେଠାରେ କଣ୍ଟେଷ୍ଟ ହେଉ। ରାଜ୍ୟ ନିର୍ବାଚନ କମିଶନ ତୁରନ୍ତ ସଂଜ୍ଞାନ ନିଅନ୍ତୁ ଏବଂ ଏହାକୁ ଏକ ଏକ୍ଜାମ୍ପଲ, ଗୋଟେ ଉଦାହରଣ ଭାବିକିରି।
ଆସିକରି ସେ GPO ପାଖକୁ ଗଲେ, ସେ ବି ସେମିତି କଥା ଗୁଡ଼ାକ କହିଲେ। ମୁଇଁ ବି ଟିକେ ରିସ୍ମି ହେଲି ବନ୍ଧୁ ଆଜ୍ଞା ଆମକୁ।
ରହୁନାହିଁ हमारी। ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନାଇଁ କଟିଲା ପରେ 23 ତାରିଖ ଦିନ ନିର୍ବାଚନ ଅଧିକାରୀ ଫାଇନାଲ ପବ୍ଲିକେସନ କରିଛନ୍ ତାଙ୍କର ନାଁ ଯେନ୍ମାନେ
ତ ପଡ଼ିଆ ଆଉ ସେ ଅନକଣ୍ଟେଷ୍ଟ ହେଲା ବୋଲି ଯେତେବେଳେ କହିଲେ, ଆମେ BDO ପାଖକୁ ଗଲୁ। ବିଡ଼ିଓଙ୍କୁ ଯାହା କହିଲେ କି ଆମକୁ ଇମିଡ଼ିଏଟ୍ ଟିକେ ସେ କପି ଗୁଡ଼ାକ ଦରକାର ବୋଇଲେ। ସେ BDO ଏକ କରିକି ହିଟ୍ ହେଇଗଲେ ଏକା ସେଟା। ଇଏ କହିଲେ, ଯାହା କହିଲେ ଅତି ଶୀଘ୍ର ଟିକେ।
ଆହୁରି ଡେରି ନାଇଁ ହେଇଯିବା ବୋଲିକିରି ଆମେ ଆପଣମାନଙ୍କର ନଜରକେ ଆଣିଲୁ। ଆସନ୍ତାକାଲି ଆମେ ଜିଲ୍ଲାପାଳ ଅଫିସ ହଜାର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।